ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ଅଣ୍ଡାରୁ ଏକ ନୂଆ ରେସିପି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଅଣ୍ଡାର ଏହି ଟେଷ୍ଟି ଏବଂ ନୂଆ ରେସିପିର ସମ୍ପୂର୍ଣ୍ଣ ପ୍ରୋସେସକୁ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଏହି ଅଣ୍ଡାର ରେସିପିକୁ ତିଆରି କରିବା ପାଇଁ ମୋ ଠାରେ ବ୍ୟବହାର କରୁଛି ଚାରିଟି ସିଝା ଅଣ୍ଡାର। ଆପଣ ନିଜର ଆବଶ୍ୟକତା ଅନୁସାରେ ଅଣ୍ଡାର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଏବଂ ବର୍ତ୍ତମାନ ଏହି ସିଝା ଅଣ୍ଡାକୁ ଏଭଳି ଗୋଟିଏ ଭେଜିଟେବଲ୍ ଗ୍ରେଟର ମାଧ୍ୟମରେ ବହୁତ ଭଲ ଭାବେ ଗ୍ରେଟ୍ କରିନିଅନ୍ତୁ। ଆପଣ ଚାହିଁଲେ ଏହାକୁ ଗ୍ରେଟ୍ ନ କରି ଏହାକୁ ନର୍ମାଲ ଚକଟି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏହି ଅଣ୍ଡାକୁ ଏଇଭଳି ଗ୍ରେଟ୍ କରି ବ୍ୟବହାର କରିବା ଦ୍ୱାରା ଅଣ୍ଡାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏବଂ ଏହା ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ଏବଂ ଅଣ୍ଡାକୁ ଏଇଭଳି ଭଲ ଭାବେ ଗ୍ରେଟ୍ କରିସାରିବା ପରେ ବର୍ତ୍ତମାନ ଏହି ଅଣ୍ଡାକୁ ଗୋଟିଏ ମିକ୍ସିଂ ବାଉଲରେ ଟ୍ରାନ୍ସଫର କରିନିଅନ୍ତୁ। ଏବଂ ବର୍ତ୍ତମାନ ସେ ମିକ୍ସିଂ ବାଉଲରେ ପକାନ୍ତୁ ଦୁଇଟି ଏଭଳି ଗୁଣ୍ଡ କଟା ହୋଇ ରହିଥିବା ପିଆଜ। ଆପଣ ଚାହିଁଲେ ପିଆଜକୁ ଏହି ଭେଜିଟେବଲ୍ ଗ୍ରେଟର ମାଧ୍ୟମରେ ମଧ୍ୟ ଗ୍ରେଟ୍ କରି ବ୍ୟବହାର କରିପାରିବେ। ଏବଂ ପିଆଜ ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚ କଳା ଲୁଣ ବା ବିଟ୍ ଲୁଣ, ତା ସହିତ ଅଧା ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବଦଳରେ କଞ୍ଚା ଲଙ୍କାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଜିରା ଲଙ୍କା ଗୁଣ୍ଡର ଏକ ଅଲଗା ଫ୍ଲେଭର ଏବଂ ଅଲଗା ଟେଷ୍ଟ ଆସିଥାଏ। ଜିରା ଲଙ୍କା ଗୁଣ୍ଡ ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଗୋଟିଏ ଚାମଚ ସୋରିଷ ତେଲ। ଏବଂ ସୋରିଷ ତେଲ ପକାଇ ସାରିବା ପରେ ଏହିସବୁ ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଏହିସବୁ ମିଶ୍ରଣ ବହୁତ ଭଲ ଭାବେ ମିକ୍ସ ହେଇଗଲା ପରେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଆମର ଟେଷ୍ଟି ଅଣ୍ଡାର ସାଲାଡ଼। ଆପଣମାନେ ଅତି ସହଜରେ ନିଜ ଘରେ ଏସବୁ ଇନଗ୍ରେଡ଼ିଏଣ୍ଟ ଏବଂ ଏହି ପ୍ରୋସେସକୁ ଫଲୋ କରି ତିଆରି କରିପାରିବେ ଅଣ୍ଡାର ସାଲାଡ଼। ଏହି ରେସିପିଟି ଦେଖିବା ପାଇଁ ଯେତେ ସହଜ, ତିଆରି କରିବା ପାଇଁ ମଧ୍ୟ ଆହୁରି ସହଜ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଗୋଟିଏ ଅଣ୍ଡା ନେଇ ନିଜ ଘରେ ଥରେ ଟ୍ରାଏ କରନ୍ତୁ, କେବେ ବି ଆପଣ ଏହି ଅଣ୍ଡାର ଟେଷ୍ଟକୁ ଭୁଲି ପାରିବେନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।